ଆଜି ଆମେ ଆଉ ଗୋଟେ ଇତିହାସର ଆଉ ଗୋଟେ ଟପିକ ପଢ଼ିବା, ଦିଲ୍ଲୀରେ ସୁଲତାନୀ ମାନଙ୍କ ଶାସନ। ଏ ଦିଲ୍ଲୀରେ ସୁଲତାନୀ ମାନଙ୍କ ଶାସନ କାହିଁକି ନା ଭାରତରେ ଶାସନ କରିବାର ଉଦ୍ଦେଶ୍ୟ ଥିଲା ଶାସନ, କିନ୍ତୁ ତାଙ୍କର ପୂର୍ବ ଉଦ୍ଦେଶ୍ୟ ଥିଲା ବାଣିଜ୍ୟ କାରବାର କରିବା। ଭାରତରେ ବାଣିଜ୍ୟ କାରବାର କରିବା, ଲାଭବାନ ହୋଇ ନିଜ ଦେଶକୁ ଯିବା। ତେଣୁ ଯେମିତି ଆମେ କଥା ଦେଖୁଛନ୍ତି ପର୍ତ୍ତୁଗୀଜ କଥା, ଆଗକୁ ଆମେ ଜାଣିଥିଲେ ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ବଂଶ ନା କି ସୋମବଂଶୀ, ଗଙ୍ଗବଂଶୀ, ମୋଗଲ, ଏମାନେ କଣ କରୁଥିଲେ ନା ଭାରତରେ ଶାସନ କରୁଥିଲେ। ଶାସନ କରିବା ସହିତ ସେମାନେ ବାଣିଜ୍ୟ କାରବାର ସହିତ ବାଣିଜ୍ୟ କୋଠି ସ୍ଥାପନ କଲେ। କ୍ରମଶଃ ଦୁର୍ବଳତା ସୁଯୋଗ ନେଇ ସେମାନେ ବାଣିଜ୍ୟ ବିସ୍ତାର କରିବା ସହିତ ସାମ୍ରାଜ୍ୟ ବିସ୍ତାର କଲେ, ଶାସନ କାର୍ଯ୍ୟ ଚଳାଇଲେ। ଠିକ ସେଇଭଳି ଆଜି ଆଉ ଗୋଟେ ଟପିକ ପଢିବା, ଦିଲ୍ଲୀରେ ସୁଲତାନୀ ଶାସନ। ସୁଲତାନ ମାନେ ଦିଲ୍ଲୀରେ ଦୀର୍ଘ 300 ବର୍ଷ ଧରି ପ୍ରାୟତଃ ଶାସନ କରିଥିଲେ। କୋଉ କଣ ନା ଦିଲ୍ଲୀରେ ପାଞ୍ଚଟି ରାଜବଂଶ ଶାସନ କରିଥିଲେ। କେତୋଟି ରାଜବଂଶ? ପାଞ୍ଚଟି ରାଜବଂଶ ଶାସନ କରିଥିଲେ। 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନ ମାନେ ଶାସନ କରିଥିଲେ। ପାଞ୍ଚଟି ରାଜବଂଶ କିଏ କୋଉ କୋଉ? ପ୍ରଥମ ହେଲା ତୁର୍କୀ ମାନେ ଶାସନ କଲେ। ତାଙ୍କର ପତନ ପରେ ଆସିଲେ ଖିଲିଜ ବଂଶ, ଖିଲିଜ ବଂଶ ପରେ ତୁଗଲକ ବଂଶ, ତୁଗଲକ ପରେ ସୟଦ ବଂଶ, ତାପରେ ଲୋଦି ବଂଶ। ତୁର୍କୀ ଶାସନ 1206ରୁ 1290, ଖିଲିଜ ବଂଶ ହେଲା 1290ରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ତୁଗଲକ ବଂଶ 1320ରୁ 1414 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ସୟଦ ବଂଶ 1414 ଖ୍ରୀଷ୍ଟାବ୍ଦରୁ 1451 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଲୋଦି ବଂଶ 1451ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କଲେ ଦିଲ୍ଲୀରେ। ହେଲା। ତେଣୁ ପ୍ରଥମେ ଆମେ ଦେଖିବା ଏ ତୁର୍କୀ ଶାସନ। ତୁର୍କୀ ଶାସନ ଆମେ ଦେଖିବା। ଏ ତୁର୍କୀ ଶାସନ ଯୋଉ 1206ରୁ 1290 ଖ୍ରୀଷ୍ଟାବ୍ଦରେ ତୁର୍କୀ ମାନେ ଦିଲ୍ଲୀରେ ଶାସନ କଲେ। ଏ କୁତବୁଦ୍ଦିନ ଆଇବାକ, ପ୍ରଥମ ଦେଖିବା ତୁର୍କୀ ବଂଶର ବା ଏ କୁତବୁଦ୍ଦିନ ଆଇବାକ ବିଷୟରେ ପ୍ରଥମ ଜାଣିବା। ଇଏ ଥିଲେ କଣ ନା ଦାସ, ଯାହାକୁ କୁହାଯାଏ ଦାସ ବଂଶର ପ୍ରତିଷ୍ଠାତା। ଗୋଟେ ଦାସ ଥିଲେ, ଚାକର ଭାବେ କାର୍ଯ୍ୟ କରୁଥିଲେ। ତେଣୁ ଏଇ ଦାସ ବଂଶ ପ୍ରତିଷ୍ଠା କରିଥିଲେ କିଏ? କୁତବୁଦ୍ଦିନ ଆଇବାକ। ସେ କୁତବୁଦ୍ଦିନ ଦାସତ୍ୱ ସହିତ ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଉତ୍ତମ ଜ୍ଞାନ, ସାମରିକ ଯୁଦ୍ଧରେ ଉତ୍ତମ ଶକ୍ତି, ଏସବୁ ପାଇଁ ସେ ଉତ୍ତମ ସେନାଧ୍ୟକ୍ଷ ଥିଲେ। ମହମ୍ମଦ ଘୋରୀ ସେନାଧ୍ୟକ୍ଷ ଥିବା ସମୟରେ ସେ ସିଂହାସନ ଆରୋହଣ କରିବା ସମୟରେ କୁତବୁଦ୍ଦିନ ଆଇବାକ ବହୁତ ଗୁଡ଼ିଏ ଅଞ୍ଚଳ ଅଧିକାର କରିସାରିଥିଲେ। ବହୁତ ଗୁଡ଼ିଏ କନୌଜ, ବିହାର ହେଲା, କୋଲି, ଏଇସବୁ ଅଞ୍ଚଳ ଗୁଡ଼ିକ ଅଧିକାର କରିଥିଲେ। ଯେତେବେଳେ ମହମ୍ମଦ ଘୋରୀ ମୃତ୍ୟୁ ହେଲା 1206 ଖ୍ରୀଷ୍ଟାବ୍ଦରେ, ତାଙ୍କର କୌଣସି ପୁତ୍ର ନଥିଲେ। ସେଇ ସମୟରେ କୁତବୁଦ୍ଦିନ ଆଇବାକ ସିଂହାସନ ଆରୋହଣ କଲେ 1206 ଖ୍ରୀଷ୍ଟାବ୍ଦରେ। 1206ରେ ଯେତେବେଳେ ସିଂହାସନ ଆରୋହଣ କଲେ, ସେ ଜ୍ଞାନୀ ମଧ୍ୟ ଥିଲେ, ତା ସହିତ ସେ କଳା ସାହିତ୍ୟ ମଧ୍ୟ ବିକଶିତ କରିଥିଲେ। ଦିଲ୍ଲୀ ଆଜମେରରେ ମସଜିଦ ନିର୍ମାଣ କରିଥିଲେ। କିଏ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବହୁତ ଗୁଡ଼ିଏ କାର୍ଯ୍ୟ କରିଥିଲେ କୁତୁବ ମିନାର। ସେ କୁତବୁଦ୍ଦିନ ଆଇବାକ ପୋଲ ଖୋଲିଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ କି? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। କୁତବୁଦ୍ଦିନ ଆଇବାକ ପରେ ଇଲତୁତମିଶ ତାଙ୍କ ଜ୍ୱାଇଁ, ଯେମନ ଜ୍ୱାଇଁ ସିଂହାସନ କଲେ 1210 ଖ୍ରୀଷ୍ଟାବ୍ଦରେ।
ଯାହା ତାଙ୍କ ଇଲତୁତମିଶଙ୍କ ପୁରା ନାମ ହେଲା ସମାସୁଦ୍ଦିନ ଇଲତୁତମିଶ। ସମାସୁଦ୍ଦିନ ଇଲତୁତମିଶ ସେ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ଚେଙ୍ଗିଜ ଖାନ ଭାରତ ଆକ୍ରମଣ କରିବା ପାଇଁ ଆସିଥିଲେ। ଇଲତୁତମିଶ ତାଙ୍କ ସହିତ ସମକକ୍ଷ ହୋଇ ଚେଙ୍ଗିଜ ଖାନକୁ ଭାରତ ଆକ୍ରମଣ କରିବାକୁ ସୁଯୋଗ ଦେଇ ନଥିଲେ। ହେଲା, ତା ସହିତ ଏଇ ସହିତ ଗୃହଯୁଦ୍ଧ ମଧ୍ୟ ଲାଗିଥିଲା। ତାଙ୍କ ଏଇ ଯୋଉ କୁତବୁଦ୍ଦିନ ଆଇବକଙ୍କ ପୁତ୍ର, କୁତବୁଦ୍ଦିନ ଆଇବକଙ୍କ ପୁତ୍ର ଆରାମ ଶାହା ଓ ତାଙ୍କ ଜ୍ୱାଇଁ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଥିଲା। ସେଇ ସମସ୍ୟା ମଧ୍ୟ ସମାଧାନ କରିଥିଲେ। ତାଙ୍କ ସହିତ ସେ ମୁଦ୍ରା ପ୍ରଚଳନ ମଧ୍ୟ କରିଥିଲେ। କିଏ? ଇଲତୁତମିଶ। ଇଲତୁତମିଶ କଣ କରିଥିଲେ? କୁତୁବ ମିନାର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ। ଆରମ୍ଭ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ। କିନ୍ତୁ ଇଲତୁତମିଶ କଣ କରିଥିଲେ? ସେ କାର୍ଯ୍ୟକୁ ସମାପ୍ତ କରିଥିଲେ। ତାପରେ ସେ ତାଙ୍କ ସମୟ ମଧ୍ୟ କଳା, ସାହିତ୍ୟ, ସ୍ଥାପତ୍ୟ, ଶିକ୍ଷାର ମଧ୍ୟ ବେଶ ବିକଶିତ ହୋଇଥିଲା, ବହୁତ ମଧ୍ୟ ଉନ୍ନତି ହେଇଥିଲା। ଇଲତୁତମିଶ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। କେବେ? 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ଇଲତୁତମିଶଙ୍କ ପରେ ତାଙ୍କ ଝିଅ ରେଜିଆ 1236 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। କେତେ ନା 1236 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। କିଏ? ଇଲତୁତମିଶଙ୍କ ଝିଅ 1236 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କଲେ। ସେ ଶାସନ କରୁଥିବା ସମୟରେ କେତେକ ପ୍ରାଦେଶିକ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ମାନେ ସଠିକ ଭାବରେ ଶାସନ କାର୍ଯ୍ୟ ପରିଚାଳନା କରିପାରିଲେ ନାହିଁ। ଯାହାଫଳରେ ଇଲତୁତମିଶଙ୍କ ପୁତ୍ର ନାସିରୁଦ୍ଦିନ ମାହମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ, ଇଲତୁତମିଶଙ୍କ ପୁତ୍ର ନାସିରୁଦ୍ଦିନ ମୃତ୍ୟୁ ପରେ କଣ ଥିଲେ? ଗିୟାସୁଦ୍ଦିନ ବଲବନ ଦିଲ୍ଲୀରେ ସିଂହାସନ ଆରୋହଣ କଲେ। କେବେ ନା 1266 ଖ୍ରୀଷ୍ଟାବ୍ଦରେ। 1266 ଖ୍ରୀଷ୍ଟାବ୍ଦରେ ଯୋଉ କ୍ରୀତଦାସ ଥିଲେ 40 ଜଣ ମଧ୍ୟରୁ, ସେଥିମଧ୍ୟରୁ ଜଣେ ହେଲେ କିଏ? ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ 1266 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ବିଶାଳ ସାମ୍ରାଜ୍ୟ ନେଇ, ସୈନ୍ୟମାନଙ୍କୁ ନେଇ ସାମ୍ରାଜ୍ୟ ଗଠନ କଲେ। ସାହିତ୍ୟ କଳାର ମଧ୍ୟ ବେଶ ବିକଶିତ କରିଥିଲେ ଗିୟାସୁଦ୍ଦିନ ବଲବନ। ତାଙ୍କ ରାଜ ଦରବାରରେ ବହୁତ ଜ୍ଞାନୀ ବିଦ୍ୱାନ ବ୍ୟକ୍ତିମାନଙ୍କୁ ସ୍ଥାନ ଦେଇଥିଲେ। ଯୋଉ ଦାସବଂଶ ଥିଲେ ତୁର୍କୀରେ, ଯୋଉ ତୁର୍କୀ ଶାସନ ଦାସବଂଶ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ସମ୍ରାଟ ଥିଲେ କି? ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ଥିଲେ ଶ୍ରେଷ୍ଠ ସମ୍ରାଟ। କାହିଁକି? ସାହିତ୍ୟ କଳାରେ ବିକଶିତ ଥିଲା। ତାଙ୍କ ଦରବାରରେ ବହୁତ ଜ୍ଞାନୀ ଲୋକମାନଙ୍କୁ ସ୍ଥାନ ଦେଇଥିଲେ। ହେଲା, 1227 ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନଙ୍କ ମୃତ୍ୟୁ ହେଲା। ଏହାପରେ ତୁର୍କୀ ସାମ୍ରାଜ୍ୟ, ତୁର୍କୀ ଶାସନ ଲୋପ ହେଲା। ଏହି ଦୁର୍ବଳତା ସୁଯୋଗ ନେଇ କୋଉ ବଂଶ ଶାସନ କଲେ ଦିଲ୍ଲୀରେ? ଖିଲିଜ ବଂଶ ଶାସନ କଲେ। କୋଉ ବଂଶ? ଖିଲିଜ ବଂଶ ଶାସନ କଲେ। ଆମେ ଆଗକୁ ଦେଖିବା ଖିଲିଜ ବଂଶ ଉପରେ। ଓକେ, ଆଜି ପାଇଁ ଏତିକି ଥାଉ। ଆମେ ଆଗକୁ ଦେଖିବା ଖିଲିଜ ବଂଶ ଶାସନ କଳାପ, ତୁଗଲକ ବଂଶ, ସୈୟଦ ବଂଶ, ଲୋଧି ବଂଶ ବିଷୟରେ ଆମେ ଆଉ କିଛି କିଛି ଜାଣିବା। ଆଜି ପାଇଁ ଏତିକି। Okay, thank you.